ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଟିଇଟି ପାଇଁ ତାତିଲେ ଗଣଶିକ୍ଷକ, ମାନେ ଓଟିଇଟିରେ ଏଭଳି ପ୍ରଶ୍ନପତ୍ର ଭୁଲ ପାଇଁ ଗଣଶିକ୍ଷକମାନେ ଓଟିଇଟି ଛାତ୍ରଛାତ୍ରୀମାନଙ୍କ ପଛରେ ଠିଆ ହେଇଛନ୍ତି। ବହୁତ ବଡ଼ ଖୁସିର କଥା। ଯାହା ହେଉ, ଓଡ଼ିଶାରେ ଓଟିଇଟି ପିଲାଙ୍କ ପାଇଁ ଗଣଶିକ୍ଷକ ମଧ୍ୟ ତାଙ୍କ ଦାବିରେ ଓଟିଇଟି ପିଲାଙ୍କ ପାଇଁ ଯେଉଁ କୋଶ୍ଚିନ୍ ଭୁଲ ଥିଲା ଏବଂ ଆନ୍ସର୍ କିରେ ଯେଉଁଭଳି ତ୍ରୁଟି ଥିଲା, ସେଥିପାଇଁ ସେ ଓଟିଇଟି ପିଲାଙ୍କ ପାଇଁ ଦାବି କରିଛନ୍ତି ଗଣଶିକ୍ଷକ। ଆସନ୍ତାକାଲି ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ଗଣଶିକ୍ଷକମାନେ କରିଥିଲେ, ସେଥିରେ ସେ ଓଟିଇଟି ପିଲାଙ୍କ ପାଇଁ ବହୁତ ବଡ଼ ଦାବି ରଖିଛନ୍ତି। ବିଏସ୍ଇ ଅଫିସରେ ସେମାନେ ଦାବି ରଖିଛନ୍ତି, ଯେଉଁମାନେ 60 ପାଖାପାଖି ରଖିଛନ୍ତି ସେମାନଙ୍କୁ କ୍ୱାଲିଫାଏ କରାଯାଉ ଏବଂ ସମସ୍ତଙ୍କୁ ପାସ୍ କରାଯାଉ। ଏଭଳି ଅନେକ କିଛି ସେମାନେ ଦାବି ରଖିଛନ୍ତି। ଯାହା ହଉ, ବହୁତ ବଡ଼ ଖୁସିର କଥା, ଓଟିଇଟି ପିଲାଙ୍କ ପାଇଁ ଗଣଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ସେମାନଙ୍କ ଦାବିକୁ ବିଏସ୍ଇ ଆଗରେ ଉପସ୍ଥାପନ କରୁଛନ୍ତି। ବହୁତ ବଡ଼ ଖୁସି। ତେଣୁ ସେମାନେ ଦାବି ରଖିଛନ୍ତି ସମସ୍ତଙ୍କୁ ପାସ୍ କରାଯାଉ। ସେମାନେ ମଧ୍ୟ ମେମୋରାଣ୍ଡମ୍ ଦେଇଛନ୍ତି ବିଏସ୍ଇକୁ ସେଇ ଓଟିଇଟି କୋଶ୍ଚିନ୍ ପେପର୍ ଭୁଲ ରିଗାର୍ଡ଼ିଂ ନେଇକରି ଏବଂ ତାଙ୍କର ଯେଉଁ ଦାବି ସେ ବିଏସ୍ଇ ଅଫିସରେ ରିପ୍ରେଜେଣ୍ଟ କରିଛନ୍ତି। ତେଣୁ ଆପଣମାନେ ଭାବନ୍ତୁ, ଆପଣଙ୍କ ପଛରେ ସମସ୍ତେ ଅଛନ୍ତି। ଓଟିଇଟି ପିଲାଙ୍କ ପଛରେ ସମସ୍ତେ ଠିଆ ହେଉଛନ୍ତି ଏଭଳି ଅପ୍ରୀତିକର ପରିସ୍ଥିତିରେ। ତେଣୁ ଆପଣମାନେ ଗ୍ରେସ୍ ମାର୍କ ପାଇଁ ବାରମ୍ବାର ବି କମେଣ୍ଟ କରୁଛନ୍ତି। ଗ୍ରେସ୍ ଆପଣଙ୍କୁ ନିଶ୍ଚିତ ମିଳିବ, ସେଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଗ୍ରେସ୍ ମାର୍କ ମିଳିବା ପାଇଁ ୱେଟ୍ କରନ୍ତୁ। ବର୍ତ୍ତମାନ ସେମାନେ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଚାଲିଛି ତାଙ୍କର। ଯେତେବେଳେ ତାଙ୍କର ଇନଭେଷ୍ଟିଗେସନ୍ ପ୍ରୋସେସ୍ ସରିଯିବ, ସେମାନେ ଫାଇନାଲ୍ ଡିସିସନ୍ ଦେବେ ଗ୍ରେସ୍ ମାର୍କ ବିଷୟରେ, ତାଙ୍କର ହେଡ଼ଲାଇନ୍ ମଧ୍ୟ ଜାରି କରିବେ। ତେଣୁ ଗ୍ରେସ୍ ମାର୍କ ପାଇଁ ମୋଟେ ୱରିଡ଼ ହୁଅନ୍ତୁ ନାହିଁ। ଯାହା ହଉ, ସବୁଠୁ ବଡ଼ ଏନକରେଜ୍ ଟପିକ୍ ଆପଣଙ୍କର ଆଜି ରହୁଛି। ଯାହା ହଉ, ଗଣଶିକ୍ଷକ ଆପଣଙ୍କ ପଛରେ ଠିଆ ହେଇଛନ୍ତି, ଆପଣଙ୍କ ଦାବିକି ବିଏସ୍ଇ ଅଫିସରେ ଉପସ୍ଥାପନ କରିଛନ୍ତି, ସବୁଠୁ ବଡ଼ କଥା। ଓକେ, ତେଣୁ ଏ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ନିଶ୍ଚିତ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ଯଦି ନ କରିଥିବେ ସବସ୍କ୍ରାଇବ୍ କରିବେ। ବହୁତ ପିଲା କିନ୍ତୁ ଦେଖୁଛନ୍ତି ଆମ ଚ୍ୟାନେଲକୁ, ମୋଟେ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ, ଆମେ ଲାଟେଷ୍ଟ ଇନଫର୍ମେସନ୍ ଆପଣଙ୍କୁ ସଦାବେଳେ ପ୍ରୋଭାଇଡ଼ କରିବୁ। ଓକେ, ତେଣୁ ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।